ରକ୍ଷକ ଭକ୍ଷକ ସାଜୁଛି। ସରକାରୀ ଅଫିସର ବା ସରକାରଙ୍କର ବା ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାର ସରକାରୀ ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ସରକାରୀ ଅଫିସର କିଭଳି ଭାବରେ ସରକାରୀ ଟଙ୍କାକୁ ସର୍ବସ୍ୱାନ୍ତ କରୁଛନ୍ତି, ଏହା ଆପଣଙ୍କର ଜାଣିବା ଜରୁରୀ। ଦର୍ଶକ ବନ୍ଧୁ, ଜଳସମ୍ପଦ ବିଭାଗର ପୂର୍ବତନ ବା ବର୍ତ୍ତମାନ ସମୟରେ ଯେ ଭୁବନେଶ୍ୱର ସର୍କଲରେ ଦାୟିତ୍ୱରେ ଥିଲେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ବିଘ୍ନରାଜ ପୁରୋହିତ, ତାଙ୍କ ନାଁରେ ଏକ ବହୁତ ବଡ଼ ବା ବିରାଟ ଅଭିଯୋଗ ବର୍ତ୍ତମାନ ଆମ ସାମ୍ନାରେ ପହଞ୍ଚିଛି ବା ଆମ ହସ୍ତଗତ ହେଇଛି। ଦର୍ଶକ ବନ୍ଧୁ, ଆପଣ ଜାଣିବା ପାଇଁ ଜଣାଇ ଦେବାକୁ ଚାହୁଁଛି ଯେ ଶ୍ରୀରାମ ଗ୍ରୁପ ତରଫରୁ ଏକ ଅଭିଯୋଗ ଆସିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ 2/9/2024ରେ। ଏ ଅଭିଯୋଗ ଏହା ଥିଲା ଯେ ଭୁବନେଶ୍ୱର ସର୍କଲରେ ଜଳସମ୍ପଦ ବିଭାଗ ଦାୟିତ୍ୱରେ ଯେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରହିଛନ୍ତି, କୋଟି କୋଟି ଟଙ୍କାର ଅଭିଯୋଗ ତାଙ୍କ ନାଁରେ ବା କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି ଏହି ମୁଖ୍ୟ ଯନ୍ତ୍ରୀ ଜଣଙ୍କ। ଜଣେ ବିଭାଗୀୟ ସଚିବ 8 ଲକ୍ଷ ଟଙ୍କାର କାର ଚଢୁଥିବା ବେଳେ କିଭଳି ଭାବରେ ଇଏ ଅତିରିକ୍ତ ଯନ୍ତ୍ରୀ 20 ଲକ୍ଷ ଟଙ୍କାର ଗାଡ଼ି ଚଢୁଥିଲେ ଏବଂ ସେଠି ଯେ ମୁଖ୍ୟ ଦାୟିତ୍ୱରେ ମୁଖ୍ୟ ଯନ୍ତ୍ରୀ ଥିଲେ ସିଏ ମଧ୍ୟ 7 ଲକ୍ଷ ଟଙ୍କା ଗାଡ଼ି ଚଢୁଥିଲେ, କିନ୍ତୁ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ 20 ଲକ୍ଷ ଟଙ୍କାର ଗାଡ଼ି ଚଢୁଥିଲେ। କିଏ ଏବଂ କିଏ ତାଙ୍କୁ ଅନୁମତି ଦେଲା ଏତେ ଟଙ୍କାର ଗାଡ଼ି ଚଢ଼ିବା ପାଇଁ? ଯେତେବେଳେ ଯନ୍ତ୍ରୀ ଆଉ ମନ୍ତ୍ରୀଙ୍କ କଥା ଆସେ, କୋଉଠି ନା କୋଉଠି ଏମାନେ କୋଟି କୋଟି ଟଙ୍କା ହଡ଼ପର କଥା ଆସେ। ଏମାନେ ବଡ଼ ବଡ଼ ବାବୁମାନଙ୍କୁ ହାତରେ ରଖିକିରି ବା ପୂର୍ବ ସରକାର ସମୟରେ ଇଏ ବାବୁ ଅନେକ IAS officer, ନେତା, ମନ୍ତ୍ରୀଙ୍କୁ ହାତ ରଖିକିରି କେବଳ ଭୁବନେଶ୍ୱର ସର୍କଲ ଅଞ୍ଚଳରୁ ବଦଳି ହେଉନଥିଲେ ଏବଂ ଏହି ଅଞ୍ଚଳରେ କୋରଡ଼ କରିକି ପଇସା ଖାଉଥିଲେ, ଚାରିଆଡ଼େ ହାତ ବୁଲେଇକି ପଇସା ଖାଉଥିଲେ। ଖୋର୍ଦ୍ଧା ଡିଭିଜନ କଥା କୁହନ୍ତୁ, ମୁଣ୍ଡଳି ଡିଭିଜନ କଥା କୁହନ୍ତୁ, ପ୍ରାଚୀ ଡିଭିଜନ କଥା କୁହନ୍ତୁ, ଏବଂ ସବୁ ଡିଭିଜନର ଦାୟିତ୍ୱ ଏକା ନେଇକିରି ସବୁଠୁ ପିସି ଆଣୁଥିଲେ ଏବଂ ଠିକାଦାରମାନଙ୍କୁ ହାତ କରିକିରି 20% ପିସି ଆଦାୟ କରୁଥିଲେ ଏବଂ କୋଟି କୋଟି ଟଙ୍କା ହଡ଼ପ କରୁଥିଲେ। ବାବୁ ଜଣକ ଭୁବନେଶ୍ୱରରୁ ମଧ୍ୟ ଟ୍ରାନ୍ସଫର ହେବା ପାଇଁକା ଚାହୁଁନଥିଲେ, କିନ୍ତୁ ଯେତେବେଳେ ସରକାର ତାଙ୍କୁ ଟ୍ରାନ୍ସଫର କଲେ, ଇଏ ମଧ୍ୟ ବଡ଼ ପ୍ରଶ୍ନ ଯେ ତାଙ୍କୁ କାହିଁକି ଟ୍ରାନ୍ସଫର କରାଗଲା? ଯେତେବେଳେ ଅନେକ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହେଉଛି ନୂଆ ସରକାର ଆସିବା ପରେ, କିନ୍ତୁ ଇଏ ବାବୁଙ୍କ ପାଖରେ କାହିଁକି ଭିଜିଲାନ୍ସ ଚଢ଼ାଉ ହେଲା ନାହିଁ ଏବଂ ତାଙ୍କୁ କେଉଁଝରକୁ ବଦଳି କରାଗଲା? ଅନେକ ଯନ୍ତ୍ରୀଙ୍କୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଚଢ଼ାଉ ହେଉଛି, କିନ୍ତୁ ଇଏ ମନ୍ତ୍ରୀ ଏ ଯନ୍ତ୍ରୀଙ୍କ ପାଖରେ କାହିଁକି ଭିଜିଲାନ୍ସ ଚଢ଼ାଉ ହେଉନି, ଇଏ ସବୁଠୁ ବଡ଼ ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ ମଧ୍ୟ ୟାଙ୍କ ନାଁରେ ଅଭିଯୋଗ ଅଛି ଯେ କିଭଳି ଭାବରେ ବାବୁ ଜଣକ ସରକାରୀ ବାସଭବନ ତାଙ୍କ ପାଇଁକା ଉଦ୍ଦିଷ୍ଟ ଥିବା ବେଳେ ଇଏ ଡେଲ୍ଟା ଆଇଭି ଅଞ୍ଚଳରେ କ୍ୱାର୍ଟର ନମ୍ବର 6କୁ ଅକ୍ତିଆର କରିଥିଲେ ପୈତୃକ ସମ୍ପତ୍ତି ଭାବିକିରି, ଏବଂ ସେଠି ସିଏ କିଭଳି ଭାବରେ ରଙ୍ଗଶାଳା ଭଳିଆ ବ୍ୟବହାର କରୁଥିଲେ ତାକୁ ନେଇକିରି, ଏବଂ ଯେଉଁ ତାଙ୍କର ଦାମ ରହିଛି ସେ ଦାମକୁ ମଧ୍ୟ ପୈଠ କରୁନଥିଲେ। ବାବୁ ଜଣକ କେବଳ ଘର ସରକାରୀ କ୍ୱାର୍ଟରକୁ ହାତେ ଥିଲେ ତାହା ନୁହେଁ, ସରକାରୀ କୋଟି କୋଟି ଟଙ୍କାକୁ ହଡ଼ପ କରିଥିଲେ, ସରକାର ଲୋକଙ୍କ ପଇସାକୁ କୋଟି କୋଟି ଟଙ୍କାକୁ ମାଡ଼ି ବସିଥିଲେ ଏବଂ ବାବୁଙ୍କୁ ବର୍ତ୍ତମାନ କେଉଁଝରକୁ ବଦଳି କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀକୁ ବଦଳି କରାଯାଇଛି। ଭୁବନେଶ୍ୱର ଖୋଳି ଖୋଳି ଖାଇଲେ, ଖୋର୍ଦ୍ଧାକୁ ଖାଇଲେ, ପ୍ରାଚୀ ଡିଭିଜନ ମୁଣ୍ଡଳିକୁ ଖାଇଗଲେ, ବର୍ତ୍ତମାନ ସମୟରେ କେଉଁଝରକୁ ତାଙ୍କୁ ଟ୍ରାନ୍ସଫର କରାଯାଇଛି ଏବଂ ବାବୁ ଜଣକ କୋଉଠି ନା କୋଉଠି ପ୍ରାୟୋଜିତ ଭାବେ ଟ୍ରାନ୍ସଫର ହେଇଛନ୍ତି। କାହିଁକି ନା କେଉଁଝର ଏକ ସୁନାର ଖଣି ଏବଂ ସେ ଉପରିସ୍ଥ ଅଧିକାରୀଙ୍କୁ ହାତରେ ରଖି ବର୍ତ୍ତମାନ ସମୟରେ ସେଠିକୁ ବଦଳି ଯାଇଛନ୍ତି ବା ଭୁବନେଶ୍ୱରରୁ ତାଙ୍କର ଯେଉଁ ଚିତ୍ର ଚରିତ୍ର ହେଇଥିଲା ତାହା ମଧ୍ୟ ଲିଭି ଯାଇଛି। ତାଙ୍କୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ତାଙ୍କୁ କାହିଁକି ତାଙ୍କ ଉପରେ ଚଢ଼ାଉ କରାଯାଉନି, ତାଙ୍କର ଯେତେ ସବୁ ସମ୍ପତ୍ତି ରହିଛି ତାହାକୁ କାହିଁକି ତଦାରଖ କରାଯାଉନି, ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ପୂର୍ବ ଦିନମାନଙ୍କରେ ଯେଉଁ ଯେଉଁ ସେ କାର୍ଯ୍ୟ କରିଛନ୍ତି ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକ ଏବଂ ଯେଉଁ ଯେଉଁ ଠିକାଦାରଙ୍କ ସହିତ ସେ ସାଲିସ କରିଛନ୍ତି ସେସବୁ ମଧ୍ୟ ସାମ୍ନାକୁ ଆସିବା ନିହାତି ଦରକାର। କାରଣ ଯେତେ ସବୁ ଟଙ୍କା ୟା ଭିତରେ ହଡ଼ପ ହେଇଛି ବା ତାହାର ହିସାବ ନାହିଁ, ତାହା ଲୋକଙ୍କ ସାମ୍ନାକୁ ଆସିବା ଦରକାର। କାରଣ ଇଏ ପଇସା ଲୋକଙ୍କର, ସରକାରଙ୍କ ପଇସା, ତେବେ ସରକାରଙ୍କ ପଇସାର ହିସାବ ନିହାତି ଜରୁରୀ। ଧନ୍ୟବାଦ।